୩ ମିନିଟରେ ଯୋଡ଼ି ହେବ ଭାଙ୍ଗିଥିବା ହାଡ଼। ବୈଜ୍ଞାନିକମାନେ ବାହାର କଲେ ନୂଆ ଟେକନିକ। ଏବେ ଶରୀରରେ କୌଣସି ହାଡ଼ ଭାଙ୍ଗିଲେ ତାକୁ ଯୋଡ଼ିବା ହେବ ସହଜ। ଚୀନର ବୈଜ୍ଞାନିକମାନେ ଏହି ନୂଆ ଟେକନିକ ବାହାର କରିଛନ୍ତି। ବୈଜ୍ଞାନିକମାନେ ଏକ ଏପରି ଗ୍ଲୁ ବା ଅଠା ବିକଶିତ କରିଛନ୍ତି, ଯାହା ମାତ୍ର ୩ ମିନିଟରେ ଭାଙ୍ଗିଥିବା ହାଡ଼କୁ ଯୋଡ଼ିପାରିବ। ତେବେ ସାଧାରଣ ଭାବରେ ଶରୀରରେ କୌଣସି ହାଡ଼ ଭାଙ୍ଗିଲେ ଏହା ଯୋଡ଼ିବାକୁ ଦୀର୍ଘ ସମୟ ନେଇଥାଏ। ଏଥିରେ ଅସହ୍ୟ କଷ୍ଟ ମଧ୍ୟ ହୋଇଥାଏ, ଯାହାକୁ ସହଜ କରିବାକୁ ଚୀନର ବୈଜ୍ଞାନିକମାନେ ଗବେଷଣା କରୁଥିଲେ। ଏଥିରେ ସଫଳ ହୋଇ ଏବେ ଏହି ଅଠାକୁ ଉନ୍ମୋଚନ କରିଛନ୍ତି ଚୀନର ବୈଜ୍ଞାନିକମାନେ। ପୂର୍ବ ଚୀନର ସାର୍ ରନରନ୍ସ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଡାକ୍ତରମାନେ ଏହା ଉପରେ ନିଜର ଗବେଷଣା ଚଳାଇଥିଲେ। ଏହି ଗ୍ଲୁର ନାଁ ରଖାଯାଇଛି ବୋନ୍ 02। ତେବେ ପାଣି ତଳେ ଏକ ପୋଲ ସହିତ ଦୃଢ଼ ଭାବରେ ଲାଗି ରହିଥିବା ସିପ୍କୁ ଦେଖିବା ପରେ ଡାକ୍ତରମାନେ ଏହି ଗ୍ଲୁକୁ ବିକାଶ କରିବାର ପ୍ରେରଣା ପାଇଥିବା କହିଛନ୍ତି। ଏହି ଗ୍ଲୁକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା ହେବା ସହ ଏହା ଉଭୟ ସୁରକ୍ଷିତ ଓ ପ୍ରଭାବଶାଳୀ ବୋଲି ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିଛି। ଲ୍ୟାବ୍ ଟେଷ୍ଟ ସମୟରେ ଜଣାପଡ଼ିଥିଲା ଯେ ଏହି ଗ୍ଲୁ ମାତ୍ର 180 ସେକେଣ୍ଡ ବା 3 ମିନିଟ୍ ମଧ୍ୟରେ ହିଁ ବୋନ୍ ଯୋଡ଼ିବା କାମ କରୁଛି, ଯେତେବେଳେ କି ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଷ୍ଟିଲ୍ ପ୍ଲେଟ୍ ଏବଂ ସ୍କ୍ରୁ ପ୍ରତିରୋପଣ ପାଇଁ ଏକ ବଡ଼ ଛେଦନ ଆବଶ୍ୟକ ହେଉଥିଲା ଏବଂ ଏହା ଦୀର୍ଘ ସମୟ ନେଉଥିଲା। ବର୍ତ୍ତମାନ ବଜାରରେ ଅନେକ ପ୍ରକାରର ବୋନ୍ ସିମେଣ୍ଟ ଓ ବୋନ୍ ଫିଲର ରହିଛି, ଯାହାକି ଭଙ୍ଗା ହାଡ଼କୁ ସଜାଡ଼ିଥାଏ, କିନ୍ତୁ ସେଥିରେ ଆଠେସିଭ୍ ଗୁଣ ଥିବା କେହି ବି ଦାବି କରନ୍ତି ନାହିଁ। ପ୍ରଥମ ବୋନ୍ ଆଠେସିଭ୍ 1940 ମସିହାରେ ବିକଶିତ ହୋଇଥିଲା ଏବଂ ଏହା ଜିଲାଟିନ୍, ଇପୋକ୍ସି ରେଜିନ୍ ଏବଂ ଆକ୍ରିଲେଟ୍ ଉପରେ ଆଧାରିତ ଥିଲା। ତଥାପି ସେଗୁଡ଼ିକ ଉପଯୁକ୍ତ ନଥିଲା ଏବଂ ଜୈବ ସୁସଙ୍ଗତତା ସମସ୍ୟା ଯୋଗୁଁ ଏହାକୁ ଗ୍ରହଣ କରାଯାଇନଥିଲା। ହେଲେ ବର୍ତ୍ତମାନ ଏହି ଗ୍ଲୁକୁ ବିକଶିତ କରି ବୈଜ୍ଞାନିକମାନେ ଏକ ନୂଆ ଇତିହାସ ଲେଖିଛନ୍ତି, ଯାହାକି ସର୍ବସଙ୍ଗତ ଗ୍ରହଣୀୟ। Bureau report, Argus digital.